ଆଜି ଆସିଛି ଦେଖନ୍ତୁ ମଟନ୍ ହେଇ, ତାକୁ ଲୁଣ ହଳଦୀ ଗୋଳେଇକିନି ଏଇନେ ଇଏ କରିବା। I ସାଙ୍ଗମାନେ ଦେଖନ୍ତୁ, ହେଇ ତେଲ ପକେଇଦେଲି। ତେଲ ପକେଇକି ବଢ଼ିଆ ଭାବରେ ତାକୁ ପୁରା ଗୋଳେଇଦେବା। ଲୁଣ ହଳଦୀ ଗୋଳା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମଟନ୍ ଆସିଛି। ଲୁଣ ହଳଦୀ ଗୋଳେଇକିନି ଦେଖ ହେଇ ବସେଇଦେଲି। ପୁରା ଗୋଟେ ସିଟି ଦେଇଦେଲେ ଓହ୍ଲେଇଦେବା। ତାପରେ
ଏଠି ଛତୁ ପୁରା ହେଇ ଦେଖ, ପୁରା ପାଣି ଦେହରେ ପକେଇ ଦେଇଛି ହଳଦୀ ପାଣି। ହଳଦୀ ପାଣି ପକେଇଦେଲେ ଛତୁଟା ଭଲ। ଏଠି ବିନି ଆଳୁ କଟା ହେଉଛି, ଫୁଲକୋବି ତା ସାଙ୍ଗରେ ଭଜା ହେବ ଗୋଟେ।
ଛତୁକୁ ଟିକେ ଭାଜିକି ବାହାର କରିଦେବା। ତାପରେ ଭାଜି ହେଇଗଲା। ହାଇ ସାଙ୍ଗମାନେ, ତାକୁ କାଢ଼ିଦେବା। ଆଉ ଗୋଟେ ଜାଗାକୁ। ତାପରେ ମସଲା କଷିକି ତରକାରୀ କରିବା। ହେଇଗଲା ଭଜା। ମସଲାରେ ପକେଇଦେବା ଟିକେ ତୀଖା ଲାଲ ପକେଇଦେବା, କାଶ୍ମୀର ଚିଲି କଲର୍ ହେବା ପାଇଁକି। ତାପରେ ଟିକେ ଘାଣ୍ଟି ଦେଇ ମସଲା ପକେଇଦେବା। ଛତୁ ହେବ। ଆଜି ସୋରିଷ ଦିଆ ହେଇନି, ଆଜି ହେଉଛି ଇଏ ମସଲା। ଛତୁ ଏଠି ଭଜା ହେଇକି ଯାଉଛି, ସେଇ ପକେଇଦେବା ଛତୁ ପକେଇଦେବା। ପକେଇ ଦେଇ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେଇକିନା ଟିକେ ପାଣି ଦେଇଦେବା। ମସରୁମ୍ ଛତୁ ମସରୁମ୍ ହେଇଯିବ ରେଡ଼ି। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇ ଛତୁ ତରକାରୀଟା ହେଇଗଲା। ଏଇ ଦେଖନ୍ତୁ, ହେଇଗଲା। ତାକୁ ଓହ୍ଲେଇ ଦେଇକି ତରକାରୀ ବସେଇବା। ତେଲ ତାତିଗଲା, ପିଆଜ ପକେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ କାଶ୍ମୀର ଚିଲି ପକେଇଦେବା କଲର୍ ହେବା ପାଇଁକି। ଆମର ବି ପୁଅ ଖାଉଛି ସେ ପୁରା। ଏପଟେ ସାଙ୍ଗମାନେ ଦେଖନ୍ତୁ, ମୋର ଚାହା ବସିଛି। ଚାହା ଟିକେ ମୋର ଟିକେ ରୋଷେଇ ହେଉଥିବ, ଇଆଡ଼େ ଚାହା ଟିକେ ପିଆ ହେଉଥିବ। ଏଠି ମସଲା ହେଇ ପକେଇ ଦେଉଛି। ବଢ଼ିଆ ଭାବରେ ତାକୁ ପରେ ଘାଣ୍ଟିଦେବା, ମିକ୍ସ କରିଦେବା। ଯେତେ କଷିବ ତରକାରୀଟା ସେତେ ଟେଷ୍ଟ ଲାଗିବ। କଷି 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 ତାପରେ ଟିକେ ସବୁ ମସଲା ଆଳୁ ପକେଇକି କଷିଦେଲିଣି। ଆଉ ଟିକେ କଷିଦେଲେ ପକେଇବା, ପାଣି ଦେବା, ମଟନ୍ ପକେଇବା। ମଟନ୍ ପୁରା ପଡ଼େଇଲା ତରକାରୀରେ। ପକେଇଦେଲି ମଟନ୍, ତାପରେ କଷିଦେବା। ଓହୋ, କଟିଗଲା ହାତ। ଓହୋ ହୋ ହୋ ହୋ। ଛୋଟିଆ କଢ଼େଇଟା ହଉନି ଭଲ। ମାନେ ଦେଖନ୍ତୁ, ତାର ଏଇଟା ହେଉଛି, ତାର କ'ଣ ହେଉଛି, ଆଣ୍ଠୁ ପାଖର ଏଇଟା। ମଟନ୍ ପାଣିଟା ଟିକେ ଦେଇଦେବା ଏଇ। ତାପରେ ଗରମ କରିକି ରଖାହେଇଛି ଏଇଠି ପାଣି। ଗରମ ପାଣି ଟିକେ ଦେଲେ ଭଲ। ସାଙ୍ଗମାନେ ଦେଖନ୍ତୁ, ମଟର ତରକାରୀଟା
ମଟନ୍ ହେଇଗଲାଣି, ତାକୁ ବନ୍ଦ କରିଦେବା। ହେଇ ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ଅଣ୍ଡା ପାଇଁ ମସଲା ପୁରା ତିଆରି, ପିଆଜ, ଏଠି ଅଣ୍ଡା କଷା ହେବ। ସେ ମଟନ୍ ଖାଇବନି, ତା ପାଇଁକି ଅଣ୍ଡା ଅଛି ଟିକେ।
ଅଣ୍ଡା ବଏଲ୍ ହେଲାଣି, ସରି, ବଏଲ୍ କହୁଛି, ଫ୍ରାଏ ହେବ। ନାଲି କରୁଛି ତାକୁ। ପିଆଜ ନାଲି ହେଇଗଲା, ଟମାଟର ପକେଇଦେଲି, ତାପରେ ମସଲା ପକେଇବା। ଏପଟେ ଖାଇବେ ଜଣେ ତ ଭୋକ କଲେଣି, ସେ ତାଙ୍କର ବଡ଼ା ହେଲାଣି। ଆଉ ବାକି ଆମେ ଖାଇଲା ବେଳେ ଭିଡ଼ିଓ ଦେଖେଇବା। ଏଇଟା ମଟନଟା ହେଇଛି। ଯେଉଁମାନେ ଖାଇବେ ଆସିଯା, ଆମ ଘରକୁ ଆସ। ଆଜି ରବିବାରଟା, ଏଠି ଛାଡ଼ଖାଇ ହେଇଯିବ। ଆଉ ଆଳୁ ମସଲା ସବୁ କଷା ସରିଗଲାଣି, ଆଉ ଟିକେ ପାଣି ଦେଇକି ଅଣ୍ଡାଟା ପକେଇଦେବା। ଆଳୁଟା ମୁଁ ନା ଅଣ୍ଡା ସାଙ୍ଗରେ ସିଝେଇ ଦେଇଥିଲି। ଅଣ୍ଡା ପକେଇଦେଲି, ଟିକେ ପାଣି ଦେଇକି ଅଣ୍ଡା ପକେଇଦେଲି, ଟିକେ ଫୁଟିଲେ ହେଇଗଲା ଆଉ।
ଏଇଟା ମାଛ ହେଇଛି।
ଏଥିରେ ପାଣି ପୁରେଇନି।
ମାଛ ଫ୍ରାଏ ହେଇଛି, ଏଇଟା ଭଜା।
ଏଇଠି ଅଛି ମଟନ ଦେବା ନା, ଏଇଟା ଆଳୁ, ସେଇଟା ମଟନ। ପଚାର ଯାଉନା ତମେ ସିଆଡ଼େ, ଆମେ ଖାଇବୁ। ମୁଁ ଭିଡ଼ିଓ କରୁଛି। ଯା।
ଏଠି ସବୁ ହେଇଛି ଖାଇବା। ନନ୍ଦିନୀ ସେଠି ଖାଉଛି, ସେ ସେଠି ଖାଉଛି, ସମସ୍ତେ ଖାଇଲେଣି। ଆଉ ଏଠି
କିଏ ଝୁଲିଲା?
ଓହୋ, ପୁଣି ଝୁଲିଗଲା।
ଝୁଲି ଝୁଲି ଖାଉଛି। ଲିଷ୍ଟୁ, ଟିକେ ଏଥିରେ ପାଣି ମତେ ପୁରେଇ ଦେଲା।
ମଟନ।
ଏଇ ଯାଏ ପାଣି ପୁରେଇ ଦିଅ ଅଳ୍ପ।
ଏଇଟା ହେଲା ଛତୁ ତରକାରୀ ହେଇ ଛତୁ। ଆଉ
ବାଣ୍ଟିକି ଖାଇଲୁ?
ଏଇଟା ମଟନ୍ ଖାଇବା ଏଇଟା। ବହୁତ ଟେଷ୍ଟ ଲାଗୁଛି ଟିକେ। ହେଲେ ହଁ, ଏଇଟା ଅଣ୍ଡା ତରକାରୀ ହେଇ ଦେଖ, ହେଇ ଅଣ୍ଡା।
ବରା ନାହିଁ।
ଅଣ୍ଡା ହେଇ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।